ପ୍ରଳୟ ଗୋଟିଏ ହେବ, ଯେଉଁ ପ୍ରଳୟ ହେବ କେତେବେଳକୁ ହେବ, କ'ଣ କରିବ, ମହାପୁରୁଷମାନଙ୍କ ନିର୍ଦ୍ଦିଷ୍ଟ ସମୟ କେଉଁଥିରେ ନାହିଁ। ଖାଲି ସେ ଯେଉଁ ଦଣ୍ଡ ଦେଇଛନ୍ତି, ଅଙ୍କ ଦେଇଛନ୍ତି, ସେ ଅଙ୍କ ଭିତରେ ମୁଁ ଆପଣଙ୍କୁ ମଧ୍ୟ କହିଛି ତିନିଟା ଅଙ୍କ। ତିନି ଅଙ୍କ କ'ଣ ହେଲା? ପୁରୀ ରାଜାଙ୍କର ଗୋଟିଏ ଅଙ୍କ, ବିରଜା ଠାକୁରାଣୀଙ୍କର ଗୋଟିଏ ଅଙ୍କ, ସାଧୁ ସନ୍ନ୍ୟାସୀମାନଙ୍କର ଗୋଟିଏ ଅଙ୍କ। ଇଏ ତିନିଟା ଅଙ୍କ ଭିତରୁ ଆମେ ସତ୍ୟବାବୁ କେଉଁ ଅଙ୍କ ନେବା? ଆଡ଼େ ମଧ୍ୟ କହିଛନ୍ତି ଆପଣଙ୍କର ଯଶବନ୍ତ ଗୋସ୍ୱାମୀ, କହିଲେ କୋଇଲି ଏ 13 ଜିଲ୍ଲା 33 ହୋଇବ, ତିନି ପାଖେ ତିନି ଥିଲେ ଏ ପ୍ରଳୟ ହୋଇବ ଲୋ କୋଇଲି, ଏ 13 ଜିଲ୍ଲା 33 ହୋଇବ। ଆଜ୍ଞା, ଆମର ଜିଲ୍ଲା ପ୍ରାୟ ଥିଲା 13ଟା, ଏ 13ଟାରୁ ଆମେ 30 ଜିଲ୍ଲାରେ ଅଛେ, ଆଉ ପରେ ଆମର 3ଟା ଜିଲ୍ଲା ବାକି ରହିଛି। ଯେତେବେଳେ 33 ଜିଲ୍ଲା ହେବ, ସେତେବେଳେ କ'ଣ ଗୋଟାଏ ତିନି ପାଖରେ ଆଉ ଗୋଟାଏ ତିନି ନ ରହିଲେ 33 ହେବ?
33 ଜିଲ୍ଲା ହେଲେ କ'ଣ ହେବ?
ସେତିକିବେଳେ ଯୁଗର ପ୍ରଳୟ ହେବ। ଆଉ କିଏ କ'ଣ ସମୟ ଦେଇଛନ୍ତି ସେ କଥା ମୁଁ କହିପାରୁନି। ବାବାଙ୍କୁ ମଧ୍ୟ ଦେଖାଉଥିଲେ, ମୁଁ କହିଲି ବାବା ଦେଖିବେ ଗ୍ରନ୍ଥ। ତେଣୁ ଅନେକ ଗୁଡ଼ିଏ କଥା ରହିଛି, ସାଡ଼କୁ ତ ଆଉ ଯିବା ପାଇଁକି ସମୟ ନାହିଁ।